ସତ୍ୟ କଥାକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଆଜି ସତ୍ୟ କଥା କୌଣସି ବିଷୟବସ୍ତୁକୁ ନେଇକି, ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇକି ଆମେ ଆଜି ସତ୍ୟ କଥା କରୁନୁ। ଆଜି ସତ୍ୟ କଥା କରିବାର ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତାହା ହେଉଛି ଭାରତ ବନ୍ଦ ଆଜି। ତେଣୁ ସତ୍ୟ କଥାର ଆମେ ଯାହା ବିଷୟ ରଖିଛୁ, ତାହା ହେଉଛି ବନ୍ଦ କେତେ ଦୂର ସଫଳ। କାହିଁକି ନା ଆମେ ଯେତେବେଳେ ଗୋଟେ ବିଷୟ ଉପରେ ଆଲୋଚନା କରୁଛେ, ଯେତେବେଳେ ଭାରତ ବନ୍ଦର କଥା ଆଲୋଚନା ହେଉଛି, ଓଡ଼ିଶା ବନ୍ଦ କଥାର ଆଲୋଚନା ହେଉଛି, ସାମ୍ନାକୁ ଆସୁଛି ବାସ୍ତବରେ ଏଇ ଯେଉଁ ବନ୍ଦ କାହା ପାଇଁ ଏବଂ ମନରେ ଗୋଟେ ଯେଉଁ ସ୍ୱତଃ ପ୍ରଶ୍ନ ଆସୁଛି, ପ୍ରକୃତରେ ବନ୍ଦ କ'ଣ ସାକାର ହେଉଛି? ଯେଉଁମାନେ ଏଇ ବନ୍ଦକୁ ପ୍ରୋତ୍ସାହନ ଦେଉଛନ୍ତି ବା ଯେଉଁମାନେ ଏଇ ବନ୍ଦକୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଏ ବନ୍ଦ କେତେ ଦୂର ସଫଳ ହେଉଛି? ଯେତେବେଳେ ଆଜି ଆମେ ସମଗ୍ର ଭୁବନେଶ୍ୱର ବୁଲିଲୁ ଏବଂ ସବୁ ଜାଗାରେ ଦେଖିଲୁ, କେଉଁଠି ନା କେଉଁଠି ଗୋଟେ ଦୋକାନ ଯଦି ଖୋଲା ଅଛି, କେଉଁଠି ବନ୍ଦ ଅଛି, କେଉଁଠି ଯଦି ଗାଡ଼ି ଟିକେ ଚାଲୁଛି ତ ଅନ୍ୟ କେଉଁଠି ବନ୍ଦ ରହୁଛି। ତେଣୁ ଏସବୁ ଦିଗ ଉପରେ ଯେତେବେଳେ ଆମେ ଆଲୋଚନା କଲୁ, ପ୍ରକୃତରେ ଏ ବନ୍ଦ କାହା ସ୍ବାର୍ଥରେ ଏବଂ କାହା ପାଇଁ?
ଠିକା ବ୍ୟବସ୍ଥା ବନ୍ଦ କରିବା ଆମର ଦାବି। ପୁନଃ ପ୍ରାଇଭେଟାଇଜେସନ ବନ୍ଦ ସରକାର ତୁମେ ମାନି ନିଅ। ଆମର ଦାବି ମାନି ନିଅ, ନହେଲେ ଗାଦି ଛାଡ଼ି ଦିଅ।
ସର୍ବଭାରତୀୟ ସ୍ତରରେ ଯେଉଁ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି ଯେ ଶ୍ରମିକମାନଙ୍କର ପାରିଶ୍ରମିକ ବଢ଼ିବା ହେଉ ବା ଯେଉଁ ସେମାନଙ୍କର ଯେଉଁ ମୁଖ୍ୟ ଦାବି ଅଛି, 8-10ଟି ଦାବିକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଲାଗୁନି କି ସମାନ ଭାବରେ ଗୋଟେ ଯଦି ଦେଖିବେ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏ ବାବଦରେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଦାବି ପରେ ଦାବି ଏବଂ ବନ୍ଦ ପରେ ବନ୍ଦ ସାଧାରଣ ଜନତାଙ୍କ ଉପରେ ଏହା ହେଉଛି ଏକ ଚାପ ସଦୃଶ। ଯଦି ଆପଣ ସବୁବେଳେ ବନ୍ଦକୁ ଦେଖିବେ, ସାଧାରଣ ନିରୀହ ଜନତା ହିଁ ବେଶୀ ଏଥିରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବା ଆପଣମାନେ କହିପାରନ୍ତି ଯେ ସାଧାରଣ ନିରୀହ ଯବାନ ଯେଉଁମାନେ ଅଛନ୍ତି, ଯେଉଁମାନେ କୌଣସି ରାଜନୈତିକ ଦଳ ସହିତ ଯାହାଙ୍କର ସମ୍ପୃକ୍ତି ନାହିଁ, ସେଇମାନେ ହିଁ ଅସୁବିଧାରେ ବେଶୀ ସମ୍ମୁଖୀନ ହୋଇଛନ୍ତି। ଯଦି ଆପଣମାନେ କୌଣସି ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ବା ଦଳୀୟ ସମର୍ଥନ ସହିତ ବନ୍ଦ କରୁଛନ୍ତି, ତାହେଲେ ପ୍ରକୃତରେ ବା ବାସ୍ତବରେ ବନ୍ଦର ପ୍ରଭାବ କିଛି ପଡ଼ିବ। ତେଣୁ ଯେତେବେଳେ ଆମେ ସତ୍ୟ କଥା ଏ ଭାରତ ବନ୍ଦ କଥା ଆଲୋଚନା କଲୁ, ଆମ ସାମ୍ନାକୁ ପ୍ରଥମେ ଗୋଟିଏ କଥା ଆସିଲା ଯେ ବାସ୍ତବରେ ଏଇ ଯେଉଁ ବନ୍ଦ ହେଉଛି ବା ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହା ସାଧାରଣ ଜନତାଙ୍କ ପାଇଁ କେତେ ଦୂର ଫଳପ୍ରଦ ହେବ। ଯେତେବେଳେ ଆମେ ଗୋଟେ ଦିଗ ଉପରେ ଆଲୋଚନା କରୁଛେ, ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁମାନଙ୍କ ପାଇଁ ଏ ବନ୍ଦ କରାଯାଇଛି, ଯେଉଁ ଶ୍ରମିକମାନଙ୍କ କଥା ଆମେ ଶ୍ରମିକ ସଂଗଠନମାନଙ୍କ ତରଫରୁ ଏ ଦାବି ଦିଆଯାଇଛି କି ଶ୍ରମିକମାନଙ୍କ ପାଇଁ ଆଜିର ଏ ବନ୍ଦ ଡାକରା, ବାସ୍ତବରେ ସେ ଶ୍ରମିକଟି କେତେ ଦୂର ଉପକୃତ ହେଉଛି ବା ସେ କେତେ ଦୂର ଏଇ ଯୋଜନାର ଲାଭ ପାଉଛି, ତାହା ହେଉଛି ଦେଖିବା କଥା। ଯଦି ଆପଣମାନେ ଗ୍ରାଉଣ୍ଡ ରିପୋର୍ଟକୁ ଯିବେ ଏବଂ ବାସ୍ତବ ତଥ୍ୟ ଜାଣିବାକୁ ଚାହିଁବେ, ଆଜି ବନ୍ଦରେ ମଧ୍ୟ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ଆଜି କାର୍ଯ୍ୟରତ ଅଛନ୍ତି। ଆମେ ଆପଣଙ୍କୁ ଅନେକ ଜାଗାରେ, ଅନେକ ସ୍ଥାନରେ ଏଇ ସେ ଭିଜୁଆଲକୁ ଆପଣଙ୍କୁ ଦେଖେଇ ପାରିବୁ ଯେ ଯେଉଁଠି ଆଜିକା ଦିନରେ ମଧ୍ୟ ଶ୍ରମିକମାନେ କାମ କରୁଛନ୍ତି ଏବଂ ସମାନ ଭାବରେ ସେମାନେ ବନ୍ଦ କହିଲେ କିଛି ବୁଝୁନାହାନ୍ତି। ଯଦି ଆମେ କହିବୁ କି ବନ୍ଦ କାହିଁକି ହେଉଛି ଏବଂ ବନ୍ଦ ଆପଣଙ୍କ ପାଇଁ କରାଯାଇଛି, ସେମାନେ ଏହାକୁ ଏକ ହାସ୍ୟାସ୍ପଦ ଘଟଣା କହିକି ଆମକୁ ଏଡ଼େଇ ଯାଉଛନ୍ତି। ତେଣୁ ଆମର ସତ୍ୟ କଥାରେ ଏଇ ଯେଉଁ ବିଷୟ ରହିଛି ଯେ ପ୍ରକୃତରେ ବନ୍ଦ କାହା ସ୍ବାର୍ଥରେ ଏବଂ କାହା ପାଇଁ, ଯେଉଁମାନଙ୍କ ପାଇଁ ଆପଣ ବନ୍ଦର ଡାକରା ଦେଉଛନ୍ତି, ପ୍ରଥମେ ସେମାନଙ୍କୁ ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ନ୍ୟାଯ୍ୟ ଦାବି ଅଛି ସେ ବାବଦରେ ତ ଅବଗତ କରାଇବା କଥା, ନମ୍ବର 1। ନମ୍ବର 2, ଏଥିରେ ସମସ୍ତେ ନିଜ ନିଜର ଦୋଷକୁ ଅନ୍ୟ ଉପରେ ଲଦି ଦେବାକୁ ଚାହୁଁଛନ୍ତି ଯେ ରାଜ୍ୟ ସରକାରଙ୍କ ଦୋଷ, ଏହା ହେଉଛି କେନ୍ଦ୍ର ସରକାରଙ୍କ ଦୋଷ, ଏହା ହେଉଛି ବିରୋଧୀ ଦଳର ଦୋଷ। ଏହା ସମ୍ପୂର୍ଣ୍ଣ ଏକ ଭିତ୍ତିହୀନ ଘଟଣା। ଯଦି ଆପଣମାନେ ଗ୍ରାଉଣ୍ଡ ରିପୋର୍ଟକୁ ଯିବେ ଏବଂ ବାସ୍ତବତାକୁ ଅନୁଭବ କରିବେ, ଯାହା ପାଇଁ ଆପଣ ବନ୍ଦ କରୁଛନ୍ତି, ପ୍ରଥମେ ସିଏ ଜାଣିବା ଦରକାର ଯେ ଏ ବନ୍ଦ ହେଉଛି ମୋ ପାଇଁ, ଏ ବନ୍ଦରେ ମୋତେ ଏଇ ନ୍ୟାଯ୍ୟ ଦାବି ମିଳିବ ବୋଲି ଆଜି ଆମେ ସରକାରଙ୍କ ପାଖରେ ବନ୍ଦର ପ୍ରାର୍ଥନା କରିଛୁ। କିନ୍ତୁ ଆମେ ଗୋଟେ ଆମ ଏଇ ନିନ୍ଦୁକ ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତଙ୍କୁ ଅବଗତ କରାଇବାକୁ ଚାହୁଁଛୁ ଯେ ବାସ୍ତବରେ ବନ୍ଦ ହେଉଛି ବା ଆନ୍ଦୋଳନ ହେଉଛି ଏକ ରାଜନୈତିକ ପ୍ରଣାଳୀର ପ୍ରୋସେସ୍ ବା ଏକ କାର୍ଯ୍ୟଧାରା, କିନ୍ତୁ ସେଇ ବନ୍ଦ ଭିତରେ କୌଣସି ସାଧାରଣ ଲୋକଙ୍କୁ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାହିଁକି ନା ଯେଉଁମାନଙ୍କ ପାଇଁ ଆପଣ ବନ୍ଦ କରୁଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ବାସ୍ତବରେ ସେମାନଙ୍କ ପାଇଁ ଏ ବନ୍ଦ ହେଉଛି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି କ'ଣ କ'ଣ ଅଛି। ଯଦି ସେମାନେ ସଚେତନ ନାହାନ୍ତି, ତାହେଲେ ଏ ବନ୍ଦ କରିବାର କିଛି ମୂଲ୍ୟ ମଧ୍ୟ ନାହିଁ। ଯଦି ଆପଣମାନେ ଭାବିବେ ଯେ ନାହିଁ, ଏ ଆନ୍ଦୋଳନ ହେଉଛି ଶ୍ରମିକମାନଙ୍କ ପାଇଁ, କିନ୍ତୁ ଶ୍ରମିକ ପ୍ରକୃତରେ କିଏ? ଶ୍ରମିକର ଯେଉଁ କାଟାଗୋରୀ ୱାଇଜ୍ କରାଯାଇଛି, ଇଏ ହେଉଛନ୍ତି କୁଶଳୀ ଶ୍ରମିକ, ଇଏ ହେଉଛନ୍ତି ଅଣକୁଶଳୀ ଶ୍ରମିକ, ସେମାନେ ନିଜେ ହିଁ ଜାଣିନାହାନ୍ତି କି ସେମାନଙ୍କ ପାଇଁ ଏ ବନ୍ଦର ଡାକରା ଦିଆଯାଇଛି।
ଏହା ହେଉଛି ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ କି ଆମ ସମାଜ ଏଭଳି ହୋଇଯାଇଛି, ଆମେ ଯାହାଙ୍କ ପାଇଁ ଏ ବନ୍ଦର ଡାକରା ଦେଇଛୁ ସେ ନିଜେ ଅବଗତ ନାହାନ୍ତି ଯେ ତାଙ୍କ ପାଇଁ ବନ୍ଦ କରାଯାଉଛି, ତାଙ୍କ ପାଇଁ ଏଇ ଦାବି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଏତେ ବଡ଼ ବନ୍ଦ କରାଯାଇଛି। ଆଜି ଆପଣ ଦେଖନ୍ତୁ, ରେଲୱେ ଷ୍ଟେସନଠୁ ବସ୍ ଷ୍ଟେସନଠୁ ବ୍ୟାଙ୍କ ସବୁ ଜାଗାରେ ବନ୍ଦର ପ୍ରଭାବ ଅଛି। ଏବଂ ଭୁବନେଶ୍ୱରରେ ଯଦି ଆମେ ବିଧାନସଭାକୁ ରୁ ଆପଣ ଆରମ୍ଭ କରିବେ ଏବଂ ବାଣୀବିହାର ଛକ, ରୂପାଲି ଛକ, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍, କଂଗ୍ରେସ ଭବନ, ବିଜେପି ଭବନ ସବୁଆଡ଼େ ଆମେ ଦେଖିଲୁ କୌଣସି ନା କୌଣସି ଜାଗାରେ ଖାଁ ଭାଁ ଅନୁଷ୍ଠିତ ହେଉଛି ବା ଅନୁଭୂତ ହେଉଛି କି ବନ୍ଦର ପ୍ରଭାବ, ଏବଂ ବାକି ସ୍ଥାନମାନଙ୍କରେ ସାମାନ୍ୟତମ ଗାଡ଼ି ମଧ୍ୟ ଚଳାଚଳ କରୁଛି। ଏଥିରେ କିଛି ଲାଗୁନି କି ନାଇଁ ଆକ୍ଚୁଆଲି ବନ୍ଦର ପ୍ରଭାବ ପଡ଼ିଲା। ତେଣୁ ଆଜିର ସତ୍ୟ କଥାକୁ ଆମେ ଏଇଠି ରଖୁଛୁ ଏବଂ ସତ୍ୟକଥାରେ ଯେଉଁ ବିଷୟ ଅଛି ତାହା ଆପଣଙ୍କ ଉପରେ ଆଉ ଥରେ ସେ ପ୍ରଶ୍ନ ସହିତ ଆମେ ରଖିବାକୁ ଚାହୁଁଛୁ ଯେ ବାସ୍ତବରେ ବନ୍ଦ କାହା ସ୍ବାର୍ଥରେ ଏବଂ ଏ ବନ୍ଦ କାହା ପାଇଁ? ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆଉ ଏକ ଅଧ୍ୟାୟରେ ଆଉ ଏକ ବିଷୟ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।